ନାସ୍ତା ହେଇଗଲା ରେଡ଼ି। ଚାଲ ଫଟାଫଟ ସମସ୍ତେ ମିଶିକିରି ଆମେ ଖାଇଦଉ, ତାପରେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ପେଟ ପୂଜା, ତାରପରେ ଯାଇକିରି ଆଉ କଥାବାର୍ତ୍ତା। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର ସମସ୍ତଙ୍କୁ, ମୋର ପ୍ରଣାମ। ଆଉ ଆଜି ନିକା ଶୁକ୍ରବାର ହେଇଗଲାଣି ଆଉ ଆଜି ହୋଲି ପୂର୍ଣ୍ଣିମା। ସମସ୍ତେ କେନ୍ତା କେନ୍ତା କରି ମାନୁଛନ୍। ଆଜି ସମସ୍ତଙ୍କ ଘରେ ଟିକେ ପିଠାପଣା ବନେଇଥିବେ, ସମସ୍ତଙ୍କ ଘରେ ପୂଜା ଆଜି କରିଥିବେ। ଆଉ କାଣା କି ହେନ୍ତା କାଣା କାଣା ନୂଆ ନୁଇ ବି ଲଗାଲଗି ବି କରୁଛନ୍। ତ ଆପଣମାନେ ହେନ୍ତା ଲଗଉଥିବେ ବୋଧେ, ଆଉ ମୁଇଁ ତ ନାଇଁ ଲଗେଇବାର୍, ମୁଇଁ ଦେଖ୍ମି ଆଉ ମଙ୍ଗଳବାର ଆଡ଼େ ହେନ୍ତା ଲଗାମି, ଚୈତ ମାସର ମଙ୍ଗଳବାର ମୁଇଁ ଲଗାମି ବୋଲି ଭାବିଛେ। କାଇଁ ଗରମ ଲାଗୁଛି, ଝାଳ ବାହାରି ପଡ଼ିଲା। ଟିଟଲାଗଡ଼ ନାଇଁ ବୋଲନ୍ କାଣା, ଟିଟଲାଗଡ଼ ନାଇଁ ଗୋ ନନି, ତତଲାଗଡ଼ ବୋଲସନ୍ ଯେ ଠିକ୍ କଥା ଏଇଟା ଜାଣିଛ ତ। ପୁରା ଝାଳ ବାହାରି ଗଲାନ। ଫ୍ୟାନ୍ ଆମର ଇନର୍ ଫ୍ୟାନ୍ ଖୋଲି ଦେଇଥିଲୁ, ତ ସେ ଫ୍ୟାନ୍ ଏବେ ଲଗାବାକେ ପଡ଼ବା। ହେନ ଖୋଲିକି ନେଇକା ଟିଭି ଷ୍ଟାଣ୍ଡ ତଳେ ଗଦେଇ ଦେଇଥିଲୁ। ଓ ମାମା, ଆଉ ଚାଲ ପିଙ୍କି ଅଲ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ସମସ୍ତେ ଭଲରେ ଥାଉନ୍, ଭଗବାନ କରୁନ୍ ସମସ୍ତେ ଖୁସିରେ ଥାଉନ୍, ସମସ୍ତଙ୍କର ପରିବାର ସାଙ୍ଗେ ସମସ୍ତେ ମିଶିକିରି ସମସ୍ତଙ୍କର ପୁରା ଫୁଲ୍ ଫ୍ୟାମିଲି ପୁରା ଫୁଲ୍ ଏନ୍ଜୟ କରୁନ୍ ହୋଲିକେ। ଲେକିନ୍ ବି କେୟାରଫୁଲ୍ ଭଲସେ ଟିକେ। ଆଉ ହେନ୍ତା ବି ସବୁ କଲର୍ ମାନେ ବି ନିକା ଆଜିକାଲି ଭଲ୍ ନାଇଁ ଆସବାର୍, ତ କାହାକେ ଇନଫେକ୍ସନ୍ ବି ହେଇଯାଉଛି। ତ ହେଥିର୍ଲାଗି ବୋଲିକିରି ଦେଖିକିରି କଲର୍କେ ପହଲା ଭଲସେ ଦେଖୁନ୍, ତାରପରେ ଯାଇକିରି ଲଗା ଲଗି କରୁନ୍, ନାଇଁ ତ ବଡି ଇନଫେକ୍ସନ୍ ହେଇଯିବା। ଆଉ ମୁଇଁ ଏଇଟା ବସେଇଛେ ବିନ୍ସ ଭଜା, ଆଉ ଡାଲି ମୋର ହେଇଗଲାନ, ଡାଲି ଭାତ ହେଇଗଲାନ। ଆଉ ଗୋଟେ କଥା କାଣା କି କାଲି ଯେନ୍ ଆମେ ଯାଇଥିଲୁ ନେକା ଯେନ୍ ସେ ବନ୍ଦିତା ମ୍ୟାଡ଼ାମକେ ଭେଟବା ଲାଗି ନେକା, ତ କାଲି ମୁଇଁ ରନ୍ଧା ରନ୍ଧି ଯାହା ଘରେ କରିଥିଲି ନେକା ସେଟା ସବୁ ରନ୍ଧା ଆମର ଅଛି। ବେଲେ କାଲି ଆମେ ରାନ୍ଧିଥିଲୁ ନ, ମୁଇଁ ତ ଜାଣେ କି ଘରେ ଆମେ ଥିମୁ ବୋଲିକିରି, ତ ହେଥିଲାଗି ବୋଲିକିରି ସବୁ ରନ୍ଧା ମୋର ରାନ୍ଧି ଦେଇଥିଲି ନ, ଖାଲି ଖାଇବାର ବାକି ଥିଲା ବୋଲେ ଚଳେ। ହେଲେ ଫୋନ୍ କଲେ ସେ ଦାଦା ଭାଉଜ ଘରେ ଫୋନ୍ କଲେ କି ଆସ ଏନ୍ତା ଏନ୍ତା ସେମାନେ ଆସିଛନ୍ତି ଏନ୍ତା ଏନ୍ତା ବୋଲି ଯେତେବେଳେ କହିଲେ ନେକା, ତାପରେ ଗଲୁ। ବୋଲେ ଆମେ ଖାନା ନାଇଁ ଖାଇ ଆମ ଘରେ ଖାଇବ ଆମ ଘରେ ଖାଇବ ବୋଲିଥିଲେ, ତ ସେଟା ତାଙ୍କ ଘରେ ଗଲୁ, ସତ କଥା ଖାଇଲୁ ବି। ବୋଲେ ଆମ ଘରେ ଯେ ମୁଇଁ ଯାହା ଯେନ୍ ଖାନା ବନେଇଥିଲି ସବୁ ଖାନା ବଞ୍ଚିଛି। ତ ହେଥିଲାଗି ବୋଲିକି ଡାଲି କାଲି ଯେନ୍ କରିଥିଲି ନା ସେ ଡାଲିକେ ମୁଇଁ କାଁ କଲି ରାତିରେ ରୁଟି ସାଙ୍ଗେ ଖାଇଦେଲୁ, ସେଟା ସରିଗଲା, ଭଜା ବି ସରିଗଲା। ହେଲେ ନିକା ଭାତ ମାନେ ସବୁ ବହୁତ ଅଛି, ତ ସେ ଭାତକେ ମୁଇଁ କାଣା କରମି, ପାଣି ପଖାଳି ଦେଇଛି। ଆଉ ସେଟାକେ ସ୍ନେହା ମୁଇଁ ଆଜି ପଖାଳ ଭାତ ଖାଇମୁ, ଆଉ ଇ ତିନି ଜଣଙ୍କର ଲାଗି ନିକା ପୁତୁଲୁ ଆଉ ବାବୁ ଲାଗି ତାଙ୍କ ଲାଗି ଗରମ ଭାତ କରିଦେଇଛେ, ଆଉ ଡାଲି କରିଦେଇଛେ, ଆଉ ଭଜାଟା ବସେଇଛେ, ଆଉ ଟିକେ ବନେଇମି କାଣା କାଣା। ଆଜି ମାଛ ଖାଆନ୍ତି କି ନାଇଁ ଯେ କିଏ ଜାନ, ମାଛ ଅଛି ମାଛ କରିଦେମି ବୋଲି ଭାବୁଛେ, ହେଲେ ଖାଆନ୍ତି କି ନାଇଁ ଯେ କିଏ ଜାନ। ଯିମି ଆଣ୍ଟିକେ ପଚାରିମି, ଯଦି ଆଣ୍ଟି ହଁ ଖାଇଲେ ବି ଚଳବା ଯଦି ବୋଲବେ ବୋଇଲେ ବନେଇଦେମି। ଆଉ କାଣା ଛାଣା ଛୁଣା ତ ଅଛି ହେନ୍ତା ବି। ଆଉ ଆଜି ନେକା ଗୋଟେ ଭିଡ଼ିଓଟା ଆପଣଙ୍କୁ ଜବରଦସ୍ତ ଟିକେ ଇଣ୍ଟରେଷ୍ଟିଂ ଲାଗ୍ବା, କାହିଁ ଯେ କହୁନ୍ ତ ମୁଇଁ ଗୋଟେ କାଣା କି ଗୋଟେ ଜିନିଷଟେ ମୁଇଁ ଭାବିଛେ। ତ ସବୁଦିନ ବ୍ଲଗ୍ ଦେଖୁଛ ଆଉ ତ ହଁ ସେଟା ଏଇ ଭିଡ଼ିଓଟା ଆମର କାଲି ଯିବା, ତ ଆପଣମାନେ ସେ ଭିଡ଼ିଓ କାଲି ଦେଖିବେ ମର୍ଣ୍ଣିଂରେ, ଲେକିନ୍ ମୁଇଁ ସେଟା ଆଜି କର୍ମି। ଆଉ ଭାବୁଛେ ମୁଇଁ 2ରୁ 3 ବଜା ଭିତରେ ସେଟା କର୍ମି। ତ କାଣା ମୁଇଁ ଏବେଠୁ ନାଇଁ କହେ, ଟିକେ ଖାଲି ହେଡ଼ଲାଇନ୍ ଦେଇ ଦେଇଥିମି କି ମୁଇଁ ପ୍ରାଙ୍କ କରବାର ଅଛି ଜଣଙ୍କର ସାଙ୍ଗରେ। ତ ଭାବିଛେ ମୁଇଁ କି ଏଇ କଣ୍ଟେଣ୍ଟ ନେଇକିରି କର୍ମି ବୋଲିକିରି, ତ ମୁଁ ନାଇଁ ଜାଣି ମୋର ପ୍ଲାନ୍ ସକ୍ସେସ୍ ହେବା କି ନାଇଁ ଜାଣି। ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କର୍ମି, ତ ସକ୍ସେସ୍ ଯଦି ହେଲା ନେକା, ଯଦି ସକ୍ସେସ୍ ହେଇଗଲା ମୁଇଁ ଯଦି ଜାଣମି କରି, ମୋର୍ ପାଖେ ତ ହେନ୍ତା ପ୍ରାଙ୍କ କରବାର ଟ୍ୟାଲେଣ୍ଟ ନାଇଁନ। ତ ମୁଇଁ ଦେଖ୍ସି ପ୍ରାଙ୍କ ଭିଡ଼ିଓ। ଆକ୍ଚୁଆଲି ମୁଇଁ ନେକା ସବୁବେଳେ ମୁଇଁ ସତ କଥା କହିମି କାଁ, ମୋର୍ ହଜବେଣ୍ଡଠୁ ମୁଇଁ ଡେଲି ଗାଳି ଖାଉଛେ। ଏନ୍ତା ଗୋଟେ ଦିନ ନାଇଁନ କି ମୁଇଁ ଗାଳି ନାଇଁ ଖାଇ ହେଲା। ମୁଇଁ ଖାନା ପଛେ ଦିନେ ନାଇଁ ଖାଇବାର୍ ନେକା, ଗାଳି ଡେଲି ଖାଉଛେ। ତ ସତ କଥା କହିମି ସେଟା କାହିଁ ଯେ ଗାଳି ଖାଉଛେ କହିଦେମି କି ମୁଇଁ କିଛି ଭୁଲ ନାଇଁ କରବାର୍ ନା, ମୁଇଁ ଫେସବୁକ୍ ନା ହ୍ୱାଟ୍ସଅପ୍ ନା ମେସେଞ୍ଜର ନା ଇନଷ୍ଟା ନା କାଣା ହେନ୍ତା କିଛି ନାଇଁ, ଲେକିନ୍ ପ୍ରାଙ୍କ ଭିଡ଼ିଓ ଦେଖବାର୍ ଲାଗି ବୋଲି ଡେଲି ଗାଳି ଖାଉଛେ। ନା ସିରିଏଲ୍ ବି ମୁଇଁ କିଛି ନାଇଁ ଜାଣେ। ଆମ ଘରେ ଟିଭି ସତ କଥା ଅଛି, ଲେକିନ୍ କେତେ OTV ଖାଲି ଜାଣିଛେ କେତେରେ ଆଇସି, ଲେକିନ୍ ଅଲଗା କେନ୍ ଚ୍ୟାନେଲ୍ କେତେରେ ଆସେ ମତେ କିଛି ଜଣା ନାଇଁ ହେଲା। ଟିଭି ଦେଖିଲେ ବି ମୋର ହଜବେଣ୍ଡ ରାଗନ୍ ସିରିଏଲ୍ ମାନେ, ତ ଟିଭି ଦେଖବାଟା ମାନେ ଛାଡ଼ି ଦେଇଛେ ପୁରା 5 ବର୍ଷ ହେଲାନ, ଟିଭି ବି ଆଉ ମୁହଁ ଚାହିଁବାର ନାଇଁ। ହଁ ଦେଖ୍ସି OTV ଦେଖ୍ସି, ଆଉ କିଛି ନାଇଁ ଦେଖେ, OTV ଦେଖ୍ସି ଆଉ ଆଜ ତକ୍ ଦେଖ୍ସି, କାଣା କାଣା ମାନେ ହେନ୍ତା ନ୍ୟୁଜ୍ ଚ୍ୟାନେଲ୍ ମାନେ ଦେଖ୍ସି ବୋଲ ତ, ଆର୍ ନାହେଲେ ଆଉ କିଛି ନାଇଁ ଦେଖେ। ହେଲେ ନେକା ମୁଇଁ ପ୍ରାଙ୍କ ଭିଡ଼ିଓ ମାନେ ନେକା ଦେଖ୍ସି, ଆଉ ସବୁ ପ୍ରାଙ୍କ ଭିଡ଼ିଓ କାଟା ଦେଖ୍ସି କୁହନ୍ତୁ, ସୁଜିତ ପାଣ୍ଡେ ତାରଟା ମୁଇଁ ସବୁ ଦେଖ୍ସି, ମତେ ବହୁତ ଭଲ ଲାଗ୍ସି, ବହୁତ ବୋଲେ ବହୁତ। ମୁଇଁ ଯଦି ଦିନ ବେଳା ଯଦି କେବେ ଦେଖି ନାଇଁ ପାରିଲି, ରାତି 2-3 ବାଜିଥିଲେ ବି ଦେଖ୍ସି। କାଲି ରାତିରେ ମୁଇଁ ନାଇଁ ଭିଡ଼ିଓ ଏଡ଼ିଟିଂ କରିସାରିଲି, ଆଉ କରି ସାରୁ ସାରୁ ନେକା ମତେ ବାଜିଗଲା 2-2:30 ବାଜିଗଲା। ବାବୁ ବହୁତ ଟିକେ କାନ୍ଦୁଥିଲା, ତ ବାବୁକେ ଭୁର୍ତେଇ ଭୁର୍ତେଇ କଲା ବେଳକେ ମତେ ଆଉ 2 ବାଜି ଯାଇଥିଲା, ତ 2:20 ହେଇଥିଲା ନା। ତ ମୁଇଁ କାଁ କଲି, ପ୍ରାଙ୍କ ଭିଡ଼ିଓ ଫେର ଦେଖିମି। ପ୍ରାଙ୍କ ଭିଡ଼ିଓ ପୁରା 16 ମିନିଟ୍ର ଥିଲା, ତ ସେଟାକେ ଫେର ଦେଖିଲି।
ତାରପରେ ଯାଇକିରି ଶୋଇଲି। ଆଉ ଦେଖିଲା ପରେ ଟିକେ ମୋର ମାଇଣ୍ଡ ଡିଷ୍ଟର୍ବ ହେଲା ଫେର୍ ସେଟା। ତାପରେ ଫେର୍ ମାନେ ଶୋଇଲି। ଆଉ ତ ପ୍ରାଙ୍କ ଭିଡ଼ିଓ ନାଇଁ ଦେଖିଲେ ନା ମୁଇଁ ଗୋଟେ ଦିନ ବୋଲେ ସେଇ ସୁଜିତ ପାଣ୍ଡେର ଦେଖ୍ସି। ଯଦି ସେଟା ମୁଇଁ ନାଇଁ ଦେଖିଲି ନାଇଁ ମତେ ଟିକେ ବି ଭଲ ନାଇଁ ଲାଗେ। ମତେ ସେଟା ଆଦତ ବନିଗଲାନ, ମୁଇଁ କେନ୍ତା କରି ଛାଡ଼ମି ଯେ ମତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ତ ମୁଇଁ ଏଇ ପ୍ରାଙ୍କ ଭିଡ଼ିଓ ଦେଖବାର ଆଦତ କେନ୍ତା କରି ଦୂର କରିପାରମି? ସତ କଥା କହେମି କି ମୁଇଁ ହେ ଭିଡ଼ିଓ ଦେଖବା ଚକ୍କରରେ ମୁଇଁ ନିଜେ ପାଗଳ ହେଇଗଲିନ। ତ ମତେ ନିକା ଯଦି କାନେ କଥା ବି ଯଦି ହଉଥିବି, ଯଦି ସେ ସୁଜିତ ପାଣ୍ଡେର ନୋଟିଫିକେସନ୍ ଯଦି ଆସିଗଲା ନିକା, ମୁଇଁ କାଣା କାଣା କହିକିରି ବି କାଟିଦେସି ନ, ହେଲା, କାମ ଅଛି ବୋଲିକିରି। ଲେକିନ୍ ସେ ଭିଡ଼ିଓ ଆଗ ଦେଖିମି, ହେଲା। ଏତ୍କି ମୁଇଁ ଏତ୍କି ପାଗଳ ହେଇଗଲିନ ସେ ଭିଡ଼ିଓ ପଛରେ ଯେ। ତ ପ୍ଲିଜ୍ ମତେ ଟିକେ କମେଣ୍ଟ କହିବେ କି ମୁଇଁ କାଣା କଲେ ସେ ଜିନିଷଟା ମୁଇଁ ଛାଡ଼ି ପାରିବି। ଏତେ କାମ ଏତେ ସବୁ କରିକି ନିକା ମୁଇଁ ଫେର୍ ବି ଟାଇମ୍ ବାହାର କରସି। କହିଲି ପୁରା ଦିନ ବେଳା ଦେଖିଲି ବୋଲେ ମୁଇଁ ରାତିରେ ବି ସେଟାକେ ଦେଖ୍ସି। ଭାବ କି ମୁଇଁ କେତେ ପାଗଳ ହେଇଗଲିନ ସେଥି ପଛରେ ଯେ। ତ ସେଟା ମୁଇଁ ଟିକେ ଭାବିଛେ କି ଆଜି ଟିକେ ମୁଇଁ ଜଣଙ୍କର ଉପରେ ପ୍ରାଙ୍କ କରିବି। ତ ମୁଇଁ ନାଇଁ ଜାଣି ମୋର ପ୍ରାଙ୍କ ସକ୍ସେସ୍ ହେବା କି ନାଇଁ ହେବା, ନାଇଁ ଜାଣି। ଟ୍ରାଏ କରବାରେ କାଣା ଅଛି? ପଇସା ପଡୁଛି? ପଇସା ତ ନାଇଁ ପଡ଼ବା। ତ ଟ୍ରାଏ କରମି ମୁଇଁ। ଯଦି ଭଲ୍ ହେଲା ଆଉ ଆପଣଙ୍କୁ ଯଦି ସେ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଭିଡ଼ିଓ ଗୋଟେ କରିଦେବେ। ଆଉ ମୋର୍ ଚ୍ୟାନେଲ୍ ଏବେ ତକ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି କାଣା ଦେଖୁଛନ୍ ୟାର? ଏବେ ତ 2 ବାଜିଗଲା ନା, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ କରିଦଉନ୍ କି କାଲକେ ଯେନ୍ ଭିଡ଼ିଓ ଯେନ୍ ଆସବା, ଏବେ ତ 2 ବାଜିଗଲା ନା, କାଲି ଯେନ୍ ଭିଡ଼ିଓ ଆସବା ମୋରଟା 10 ବଜେ ଭିତରେ ପଳେଇ ଆସି। ମୁଇଁ ଉଠି ଦେସି 9 ବଜେ ତକ୍, ତ ଭିଡ଼ିଓ ପୋଷ୍ଟ କରିଦେସି 10 ବଜେ ତକ୍। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଏବେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆଉ କେତନି କେତେ ଭଲ ପାଇବାର ଆପଣଙ୍କର ଦେଖିକି ନେଇକି ମୁଇଁ ପୁରା ଗାର୍ଡେନ ଗାର୍ଡେନ ହେଇଗଲିନ। ତ ମୁଇଁ ଚାହୁଁଛି କି ଆଉ ଟିକେ ମୁଇଁ ଖୁସି ହେଇଯାଏସି, ତ ଆପଣମାନେ ମତେ ଆଉ ଟିକେ ଖୁସି କରୁନ୍, ଆଉ ଟିକେ ଟିକେ ଭଲ ପାଉନ୍, ଆଉ ଟିକେ ଟିକେ ସପୋର୍ଟ କରୁନ୍। ଆଉ ମୋର ପିଲା ନିକା ତିନି ଥର ସକାଳୁ ଗାଧଲାନ। ଓ ମାମା, ହଁ, ପିଇ ପିଇ। ତ ସେ କାଣା ଏତେ ରେଟେ ପାଣି ଦେ, ପିଇ ପିଇ ବୋଲେନ। ତ କାଣା କି ମୋର ପିଲା ଚାରି ଥର ଆଜି ସକାଳୁ ଗାଧଲାନ, ଜାଣିଛ? ପୁରା ଯାଉଛି ଯେତେବେଳେ ହେଲେ ଯାଇକିରି ସେ ଟପରେ ବସି ଦଉଛି। ଧର ଧର, ନେ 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 ନେ, ଧର ଧର। ନାଇଁ ପିଉ, ନାଇଁ ପିଉ, ଧର, ଗ୍ଲାସରେ ଆଣିଦେ ଯା। ଠିକ ଅଛି, ମୁଇଁ ବାବୁକେ ଟିକେ ପାଣି ଦେଇଦେସି, ସେ ପିଇ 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 କଲାନ। ଆଉ ଭଜା ବସେଇଛେ, 1 ବାଜିଗଲାନ ଦେଖ। ହଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ ଗୋଟେ ଗୋଟେ ଜଲ୍ଦି ଜଲ୍ଦି କରିଦଉନ୍। ଆଉ ମୁଇଁ ଯିମି 2ରୁ 3 ବଜେ ତକ ପ୍ରାଙ୍କ ଭିଡ଼ିଓକେ ସକ୍ସେସ୍ କରିବି ଭାବୁଛେ ବୋଲୁନ୍ ତ। ଆଉ ସେଥିରେ ସପୋର୍ଟ କରବେ ଇଏ, ସପୋର୍ଟ କରବେ ଇଏ, ଆଉ କ୍ୟାମେରାମ୍ୟାନ ହେବେ ସିଏ ମ୍ୟାଡମ। ଆଉ ମୁଇଁ ଯଦି ନିଜେ ସୁଟିଂ କରିବି ତ ମୋର ନାଇଁ ଜାଣି ପ୍ରାଙ୍କ ମୋର ହେଇପାରବା କି ନାଇଁ। ତ କ୍ୟାମେରାମ୍ୟାନ ହେବେ ଇଏ, ଆଉ ଇଏ ସପୋର୍ଟ କରବା। ଆଉ ବାବୁ ବି, ଆମର ବାବୁକେ ନେଇକିରି ବି ଟିକେ ପ୍ରାଙ୍କଟା ହେବା। ତ ବାବୁର ବି ଆମକେ ଜରୁରତ, ଆଜି ତିନି ଜଣଙ୍କର ଜରୁରତ ଅଛି ମତେ। ତ ମାନେ ଜାଣି ପ୍ରାଙ୍କଟା ସକ୍ସେସ୍ ହେବା କି ନାଇଁ, ଆଉ ମତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ହେବା। ତ ଠିକ ଅଛି, କଣ୍ଟିନ୍ୟୁ କରବେ ଭିଡ଼ିଓଟା ବିଲକୁଲ। ବୋଲେ ଓଡ଼ିଆ ବ୍ଲଗର ମାନେ ବ୍ଲଗ ଚ୍ୟାନେଲ ଖୋଲିଛନ୍ ଠିକ କଥା, ଲେକିନ ଏଇ ମୁଇଁ ଯାହା ଭାବିଛେ ଏନ୍ତା ତ ପ୍ରାଙ୍କ ହଁ, ତ ଟିକେ କରି ଦେଖମା, ଆଉ ଭଲ ଲାଗବା ବୋଲେ ଭଲ ଲାଗବା, ନାଇଁ ତ ନାଇଁ, କାଣା ଅଛି ସେଥିରେ।
ନାଇଁ କରିଥିବେ।
ଠିକ ଅଛି, ବାଏ ବାଏ। ଆଉ ଟିକେ ଏବେ ମୁଇଁ ଆଗଠୁ ଟିକେ କମ୍ କମ୍ ତେଲ ମସଲାରେ ରାନ୍ଧୁଛେ ବୋଲୁନ୍ ତ। ଆଗ ଟିକେ ବେଶୀ ବେଶୀ କରୁଥିଲି, ଏବେ ଟିକେ କାଣା କି ଖରା ଦିନ ବି ଅଛି, ଆଉ ଆମେ ବେମାରୀ ପେସେଣ୍ଟ ମାନେ ସବୁ ଘରେ ଅଛୁ କି ହେଥିର୍ ଲାଗି ବୋଲିକିରି ଖରା ଦିନରେ ଟିକେ ତେଲ ମସଲା କମ୍ ଖାଇବାର କଥା। ହେଲେ ପାଣି ବିଲକୁଲ ନାଇଁ ଦିଏ, ଏନ୍ତା ଏନ୍ତା କରି ଭାଜି ଭାଜି ତାକେ ସିଝେଇ ଦେମି। ଆଉ ଆଜି ଡାଲି କରିଛେ କୋଳଥ ଡାଲି, କୋଳଥ। ଫାଇନାଲି ମୋର ରନ୍ଧା ରୁନ୍ଧି ସବୁ ସରିଗଲାନ। ଆଉ ପୁତଲୁ କେ ତାର ବାପା କହିଲେ କି ଝାଡୁ ଟିକେ କରିଦେ ବୋଲେ ସେ ଟିକେ ଝାଡୁ ଟିକେ କରିଦଉଛି। ଏବେ ଆମେ ଏଇଟା ସବୁ ସଲାନ। ଏଇଟା ଟିକେ ମାଛ ବସେଇଛେ। ତ ସ୍ନେହା କହିଲା କି ମାଛ ଛିଞ୍ଚଡ଼ା ବନାମା ବେଲା, ତ ମାଛ ଛିଞ୍ଚଡ଼ାଟା ବନା ଚାଲିଛି। ଆଉ ଏଇଟା ଆମର ବାରିର ଧନିଆ ପତର, ଯେନ୍ଟା କି ମୁଇଁ ଟପରେ ଯେନ୍ ନାଇଁ ଲଗେଇଛେ, କୁଲର ପାଣି ଟାଙ୍କିରେ ଯେନ୍ ନାଇଁ ଲଗେଇଛେ, ଏଇଟା ସେନଟା ବଢିଆ ସେଣ୍ଟ ହଉଛି। ତ ଏଇଟା ଟିକେ ଦେଇଦେମି। ଆଉ ଟିକେ ମିଟ୍ ମସଲା ପକେଇଦେସି, ଟିକେ ବାଗିର ମିଟ୍ ମସଲା ଦେଇଦେସି। ହେଇଗଲା ଆମର ମାଛ ଛିଞ୍ଚଡ଼ା। ନନଭେଜ ନାଇଁ ହେଲେ ନାଇଁ କାଁ ଟିକେ ପଛେ କର୍ମି, ଲେକିନ୍ ନନଭେଜ ନିହାତି ଦରକାର ପଡ଼ିଯାଉଛି ଘରର ଲାଗି, କାଣା କର୍ମା। ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇବା ଲାଗି ଦେଇଦେସି ମୋର। କେନ୍ତା ହେଇଛି ମାଛ ଛିଞ୍ଚଡ଼ା? ଭଲ ହେଇଛି କା? ଆଇ କଡ଼େଇ ମୁଇଁ ଭଜା କରିଥିଲି। ଗାଧଲ ବାବା ମାଙ୍କ ଉପରେ ଦେଖାଯାଉଛ, ଦେଖ ତ ଗାମଛା। କାଲକେ ହୋଲି ଖେଲମା କି ନାଇଁ?
ଖେଲା।
ଖେଲମା?
ୟେସ୍।
ୟେସ୍।
ଖେଲବା କି ଖାଇବ?
ଭାଙ୍ଗ ଟିକେ ଟିକେ ପିଇମା ନା? ହଁ, ସାଧୁ।
ପିଆ ପିଇ କିଛି ନାହିଁ, ଖାଲି ଖେଲା ବୁଲା।
ଏନ୍ଜୟ ବୋଲ।
ୟେସ୍।
ପିଆ ପିଇ କିଛି ନାଇଁ।
Only enjoyment.
ବାବୁ ବୋଲେ ସତେ ସତେ ବାବୁ ନ, ହେଥିଲାଗି ମୁଇଁ ବାବୁ ନା ଦେଇଛେଁ, ଜାଣି ଶୁଣିକିରି ବାବୁ ବୋଲସି ନାଇଁ ଗୋ। କିଛି ନାଇଁ, ଚକୋଲେଟ, ପାନ, ପୁଡ଼ିଆ, ବିଡ଼ି, ସିଗାରେଟ ପିଆ ପୁଇ କିଛି ନାଇଁ।
ଖାଲି ଟିକେ ପାଣିରେ ତମକେ ଗଧେଇବାର ଅଛି।
जो जो देख रहे हो वो सबको भी बता दो कि वो नहीं करेंगे।
ହଁ, ସତ କଥା। ଆକ୍ଚୁଆଲି ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ୍ ହେନ୍ତା କିଛି ନାଇଁ ପିଇବା କଥା।
आन बेटा,
କାକୁଡ଼ି ଟିକେ ସ୍ନେହାକେ କହିଲି କାଟ ବୋଲି ଯେ
ए आजा। हाँ नहीं आजा
କାକୁଡ଼ି କାଟିଛି ତାର ବାପା ଲାଗି।
ମତେ ଗୋଟେ
ଆଉ ଏ ମତେ ଏନ୍ତା କାକୁଡ଼ିଟା ବହୁତ ଭଲ ଲାଗ୍ସି ପୁରା।
बेटा, बसो बसो।
ବୋଲେ ଯେନ୍ ଛିଲବ ନାଇଁ କାଁ, ତାର ଚୁପା ନାଇଁ କାଁ, ସଟ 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 ଛିଲି ଯାଏସି। ବଙ୍କା ଟଙ୍କା ମାନେ କାଣା କହ ତ ଟିକେ ସେଟା ଟିକେ ଛାଲି ରହି ଯାଏସି, ଲେକିନ୍ ଗାଡ଼ି କାଟ ଧୋଇବା ଲାଗି ଆମର ଗାଡ଼ି ବି ପଠେଇ ଦଉଛେ, ଜିପ୍ ଟିକେ ଧୋଇଦେବ। ହଁ, ଭଲ କରି ଧୋଇବ ଦେଖ ଫେର୍। ଆମେ ପ୍ରାଙ୍କ କରବା ଲାଗି ଆସିଥିଲୁ କି ଆମର ପ୍ଲାନ୍ ସକ୍ସେସ୍। ଆସିକି ସବୁ ଡିଷ୍ଟର୍ବ କଲା କି ନି?
ମୁଇଁ କିଛି ନାଇଁ କହିବି।
ତୁମ ତ ଆମେ କହିଲୁ ପଛେ ଧରିକି, ତୋତେ ପଛେ ଧରିକିରି ଆଇମୁ ବୋଲିୁ, ତ କାଣା ଧରିକିରି ଆଇଛୁ କହ ତ? ଦେଖିଲା ବେଳେ ବି ଆଉ କଣ୍ଟ୍ରୋଲ। ଆମେ ଭାବିଛୁ କାଲି ବି ଆମେ ପ୍ରାଙ୍କ କରିମୁ ବୋଲିକିରି। ଇଏ କାଣା କହୁଛି, ଜିପ୍ କେ ଧରିକିରି ଆଇରେ ଦେଖିଲେ ହସା ଲାଗୁଛି। ଗଡ଼ବଡ଼ କରିଦେଲୁ, ସବୁ ବେକାର କରିଦେଲୁ।
ମୁଇଁ କିଛି ନାଇଁ କହିଲି, ତୁମେ ନିଜେ ଏନ୍ତା ଏନ୍ତା କହେ।
ଶଳା ବଦମାସ ନାଇଁ ତ।
ତମର ଲାଗି ସବୁ।
କେନ୍ତା ଲାଗଲା ମ୍ୟାଡ଼ାମ୍?
ଏଇ ସବୁ ଡିଷ୍ଟର୍ବ କଲା।
ସେ ଟଙ୍କା ପକେଇଦେବି ହେଲା। ଆଉ କିଛି ମସିନ୍ ଷ୍ଟାର୍ଟ ନ ହୁଏ, ମସିନ୍ ଷ୍ଟାର୍ଟ ନ ହୁଏ।
ହଁ, ଟଙ୍କାଟେ ପକାଇଲେ ମେସିନ୍ ଷ୍ଟାର୍ଟ ନି ହୁଏ।
ମିନିମମ୍ 20ରୁ ଷ୍ଟାର୍ଟ
ମୁଁ ଟଙ୍କାଟେ ପକେଇଥିଲି ଯେଦିନ 3 ଦିନ ତ ଗଲା।
ଟଙ୍କାଟା ପକେଇ ଦେବି ହେଲା। ସେ ଟଙ୍କାଟେ ତୁମେ କେତେ ଜିରୋ ଲଗେଇଥିଲ?
ଟଙ୍କାଟେ ଦେଇଥିଲି, କଏନ୍ଟେ ଦେଇଥିଲି।
କେତେ କେତେ ହେଇଗଲା ବର୍ତ୍ତମାନ?
ଦେଖ, ସେ ମଝିରେ ଯେନ୍ ପେଟ୍ରୋଲ ପମ୍ପ ଅଛି ନାଇଁ ସେନ ଟଙ୍କା କରି ପକେଇଥିଲି। ଆଉ ଯଦି ଟଙ୍କାଟେ ନାଇଁ 2 ଟଙ୍କା ପକେଇବ ବୋଲେ
ଖୋଲ
ମତେ ହେଟା ବି ତେଲ ବିଲକୁଲ ନାଇଁ ନ, ଜିରୋ ଅଛି ସେ।
ଦେଖ ଦେଖ
ଏନ ଦବ କାଁ?
କେତେ
ଟଙ୍କା କରିଦବ କାଁ? ତ ଦେଖ, ଉପରେ ଦେଖ କେତେ ତେଲ ପଡୁଛି ଯେ।
तुम्हारे मशीन स्टार्ट भी नहीं है।
ମୁଁ ସେଠି ପକେଇଥିଲି ଯେ କି ଟଙ୍କା କରି ତେଲ ଆରାମସେ 3 ଦିନ ତକ ଚଲାଲେ। ଏଇନ ନାଇଁ ଚାଲେ ବଲୁନ, ମେସିନ୍ ବି ନାଇଁ ଚାଲବାର। କେନ୍ତା କରମି ଦେଖ।
ହେଲା
ହଁ।
ଦେଖ, ପକେଇ ଦେଖ ଟଙ୍କାଟେ। ଆପଣ ଟଙ୍କାଟେ ଚିଲର ଅଛି ତ?
ହଁ, ଅଛି, ଧରିଗଲି। ଡେଲି ପକାଉଛେ ଟଙ୍କା ଆମେ
ଟମାଟର କାଣା ହେଲା?
ମୋର ମସିନ୍ ଷ୍ଟାର୍ଟ କର
ତ ମତେ ମସିନ୍
ମୁଇଁ କହିଲି ଆପଣଙ୍କୁ ବିଶ୍ୱାସ ଧରା ହେଲେ ମୁଇଁ ନିଜେ ଦେଖେଇଦେଲି।
ଯେ କେନ୍ତା କରମି ହେଠୁ? ମୋ ଗାଡ଼ି ତ ଏଇନ ଆଉ ଯାଇବି ନାଇଁ। ମୋ ପାଖେ ତ ଅଧିକା ପଇସା ନାଇଁ, ଟଙ୍କାଟା ଅଛି, ନାଇଁ ତ ବେଶୀ ହେଲେ ବେଶୀ 2 ଟଙ୍କା ଅଛି।
ହେନ୍ତା
ହଁ।
2 ଟଙ୍କା ତେଲରେ କେତେ ଦୂର ଯିବ ଏଟା?
ବେଲେ ମୁଇଁ 20 ଟଙ୍କା ପକେଇ ଦଉଛେ।
3 ଦିନ ଗଲା ପରା। ଆମେ ପକେଇଥିଲି 3 ଦିନ ଗଲା। ଆଡ଼େ ଆଜି ପକେଇଲେ ଫେର 3 ଦିନ। ଆଉ
କେତେ?
ଟଙ୍କା କରି ତେଲ ପକେଇଥିଲି ମଝି ପେଟ୍ରୋଲ ଟାଙ୍କିରେ ଯେନ୍ ଆମର।
ଟମାଟର ତେଲରେ 3 ଦିନ ଗଲା।
ହଁ।
ଆଜ୍ଞା ମାନେ କିଛି ମୁଁ ହେନୁ ଗାଇ ସିରିୟସ୍ କରୁଛି।
ମୋଲାରୁ ଏକା ଜାନି।
ପ୍ରାୟ ସକ୍ସେସଫୁଲ ନାଇଁ ହେଇପାରିଲା ବୋଲେ ନାଇଁ? ତମ ସହିତ ପକେଇବା ଲାଗି ପୁରା ରେଡ଼ି ହେଇଗଲ କି ନାଇଁ?
ରେଡ଼ି ନେଇ ମୁଁ ଜାଣିପାରିଲି ଆଗ ହେନୁ ଜାଣିଲି ଯେ ତମେ କିଛି ପ୍ରାଙ୍କ ବନେଇ ଆଇଛ ବୋଲି।
ବୋଲେ ଜାଣି ପାରିଲ ଆଗରୁ? ବୋଲେ ପ୍ରାଙ୍କ ବନେଇବା ଜାଣି ପକାଲ। ଗାଡ଼ିରେ ମୋର ତେଲ ଅଛି, ତମେ ହେଟା କାଣା କି ପ୍ରାଙ୍କ ଟିକେ ନାଇଁ ଟିକେ ଟେଷ୍ଟ କରବାର କଥା କି ଲୋକମାନେ ପକଉଛନ୍ କି ନାଇଁ, ମଜା ନେବା ଟିକେ କଥା ଆଉ କାଣା। ଖରାପ ଭାବଲ?
ନାଇଁ ମ୍ୟାମ୍, ଖରାପ ନାଇଁ ବାବା।
ଆଁ?
ନାଇଁ, ଆପଣଙ୍କୁ ଦାୟିତ୍ୱ କହିଲେ ଖରାପ ନାଇଁ ବାବା।
ନିଜେ ବି ଆମେ ଜାଣିପାରିଲେ କି ଟଙ୍କାଟାରେ ତେଲ ବାହାରବାର ଏକା ନାଇଁ ମସିନ୍ରୁ, ହେ କି ନାଇଁ?
ବାଏ ବାଏ।
ନିଜେ ବି ଜାଣିବେ। ଦେଖ, ମୋର ଟାଙ୍କି ତେଲ ଅଛି।
ଆପଣ ତ ପ୍ରାୟ ପକାସନ୍ ପୋଲିସ।
ଆମେ ତେଲ ପକାଲେ ଇନକେ ଏକା ଆଏସି ବେଶୀ ମତେ, କାରଣ ମୋର୍ ଘରରୁ ଇନକେ ସୁବିଧା ଆସି ପାଖ ହେସି କି ନାଇଁ। ତ ଖରାପ ନାଇଁ ଭାବି ତ ଭାଇ?
ନାଇଁ ମ୍ୟାମ୍, ଖରାପ ନାଇଁ।
ବିଲକୁଲ ବି ନାଇଁ। ହାଇ ତ କରିଦିଅ। କେତେ ମାରଲ? 1 ଟଙ୍କା ନାଇଁ ଦେବା ଟଙ୍କାରେ?
ଟଙ୍କା ଗୋଟେ କେନ୍ତା
ଆଁ, କେତେ ସେ ଦେବ?
ଦେଖ କେତେ ନେବ।
ମୁଁ ତ ଟଙ୍କାଟା ଏବେ ପକେଇଥିଲି, ଶେଷରେ ବି ଗୋଟେ ଟାଙ୍କିରେ ଯେ 2 ଦିନ ତକ ଆରାମସେ ଗଲା। ନାଇଁ ଦେବ?
11 ଟଙ୍କା।
11 ଟଙ୍କାରେ, 11 ଟଙ୍କାରେ କେତେ ହେବା?
କେନ୍ତା କରବ? 100, 200, 110।
5 ଟଙ୍କା ପକାଲେ ହେବା?
ନାଇଁ, 4 34 180।
5 ଟଙ୍କା ପକାଲେ ହେବା?
ନାଇଁ।
ମାନେ ନାଇଁ ନେବ ମଉସା? 20 ଟଙ୍କା ବି ନେବ, 5 ଟଙ୍କା କଏନ୍।
ଇସ୍ यार, 5 ଟଙ୍କା କେନ୍ ଦେଇପାରବା?
ହଁ,
5 ଟଙ୍କା ନାଇଁ କି?
ମଉସା ଉଧାର ମାଗେ, ମଉସା ଉଧାର ମାଗେ ଦେଇଥିବେ କାଁ 10 ଟଙ୍କା?
କାଁ ହେଲା କି ନାଇଁ ତେଲ ସରିଲା।
ବୋଲେ 5 ଟଙ୍କା, 5 ଟଙ୍କାର ତେଲ ପକେଇ ଦିଅ ବୋଲୁଛନ୍ତି, ନାଇଁ ବୋଲୁଛ।
5 ଟଙ୍କା ନାଇଁ ପାରେ, 10 ଟଙ୍କା ହେଇପାରବା।
10 ଟଙ୍କାଟେ ବୋଲେ ତ ନାଇଁ ନଉନି। 5 ଟଙ୍କା ପକେଇଲେ ଟଙ୍କେ ଖାଲି ହେଇଯିବ।
ଯେ 10 ଟଙ୍କା ନେଇ ଯାଇଛନ୍, 5 ଟଙ୍କା ଦେଇ ହେଲେ ଦେବେ ନାଇଁ କି? ହଏ, ହେନ୍ତା କର।
ଦୋକାନ ଗାଡ଼ି।
ହଏ, 10 ଦେଇ ଦଉ, ପଛେ ଦେଇଦେମା।
ବୋଲେ 10 ଟଙ୍କା ଦେବେ ଆଉ ପଛେ ପଇସା ଦେବେ, ଫେର୍ ହେବା ନାଇଁ। ମଉସା, ମୁଁ ଭାବିଛି 25 ଟଙ୍କା 10 ଟଙ୍କା ଦେଇଥାନ୍ତେ ଯେ। ଆଁ, 25 ଟଙ୍କା ଆପଣ ପକେଇଦେଲେ, ମତେ 25 ଟଙ୍କା ଦେଇଦଉ। ମୁଇଁ ସେ ବାଟରେ ଦେଖିଲି ଆଉ ମଉସା ଆଡୁ ହେଲେ ନେଇଯିବି ବୋଲି ଭାବୁଥିଲି ଉଧାର କରିକିରି, ଆଉ ହେଲେ ମଉସା ଅଛନ୍ତି, ଧୋକା ଦେଇଦେବେ। ଆଁ, ରିଟାୟାର୍ଡ ତ ଆପଣ ଦରମା ପାଉଥିବେ ନା ପେନସନ ପାଉଥିବେ?
ଠିକ ଅଛି, କହିଦେବି। ଠିକ ଅଛି। ଏଟା ନେବେ କେନ୍ତା ଖୋଲବେ?
ହେଲେ କେତେ ଟଙ୍କା ଦେବି ବୋଲି କହୁଛ?
କେତେ ଟଙ୍କା ଭରିବେ? 100 ଟଙ୍କା।
ଟଙ୍କାଟେ
ନେଇ ଆସେ।
ମୁଇଁ ଯିମି କେନ୍ତା ହେନ୍ତା ଘରକେ ଏବେ?
ଆରେ, ଆମେ 10 ଟଙ୍କା ଦଉଛୁ, 10 ଟଙ୍କା ଭରିବ। ସୁଟିଂ ଚାଲିছে କେ? ସୁଟିଂ ଚାଲିছে।
ବୋଲେ ଧରା ପଡ଼ିଗଲି।
ନାଇଁ।
ମୁଇଁ ପ୍ରାଙ୍କ କରିଥିଲି ବୋଲି ଜାଣି ପକେଇଲେ।
ଆମେ ଦେଇପାରମୁ, ଦେଇ
10 ଟଙ୍କା ଘର ଚାଲ।
ନାଇଁ ଆଜ୍ଞା, ଅଛି, ଟାଙ୍କିରେ ଫୁଲ ଅଛି, ମୁଇଁ ପ୍ରାଙ୍କ କରୁଥିଲି।
ଯେନ୍ଟା ଭ୍ୟାଲିଡ ସେଟା ହେଇପାରତା।
ନାଇଁ, ଟଙ୍କାଟେ କରି ନେଇ ଦେଇବେ।
ନାଇଁ, ଦରକାର ଟଙ୍କାଟେ ବି କେତେ ମାଗୁଛି।
ନାଇଁ, 10 ଟଙ୍କାର ମାଗୁଛ, 10 ଟଙ୍କା।
5 ଟଙ୍କା ମାଗୁଛ, ସେଟା କମେଡି।
10 ଟଙ୍କାର କମ୍ ସେ କମ୍ ନାଇଁ, ଠିକ ଅଛି, କମ୍ ସେ କମ୍ 10 ଟଙ୍କା।
ଆଉ ମୁଇଁ ବି ଜାଣିଛି କି 10 ଟଙ୍କା 20 ଟଙ୍କାରେ ଟଙ୍କା ଧରିକି ଗଲେ ଯିଏ ବି ଦଉଛନ୍।
କାହାର ଆରେ କାହାର ଅସୁବିଧା ବି ହେବା କି ନି ବୋଲେ ସେଥିର୍ଲାଗି।
ହଁ, ନାଇଁ, ରିଅଲ ହଉଛି ନାଇଁ।
ହଁ,
କାଲି 10 ଟଙ୍କା ଦେଲୁ ଜଣେ, ତାର ଗାଡ଼ି ଅନ୍ ଥିଲା, କାଲି 10 ଟଙ୍କା ଦିଆହେଇଛି।
10 ଟଙ୍କା ଦେଲୁ।
ଆଉ ଜଣେ ଗାଡ଼ିଟା ଯଦି ଚଲାଉଛି, ଯଦି ତା ପାଖେ ପଇସା ନାଇଁ ଧରିତେ ପାରେ।
କାଲକେ ଦେବ ବୋଲି କହୁଛି।
କାଲକେ ଦେବ ବୋଲି ସେଥିଲାଗି
ଆଉ ନାଇଁ, ମତେ ଭାଇ ଜାଣିଛନ୍ତି କି ପହିଲା ପଚାରୁଛନ୍ତି, ଜାଣିଛନ୍ତି ମତେ। ଆଉ ମୁଇଁ ଏଇନା ତେଲ ବି ପକାସି ତାର। ତ ମୁଇଁ ଜଣେ କିନ୍ତୁ ଟ୍ରାଏ କରୁଥିଲି ଟିକେ, ପ୍ରାଙ୍କ କରୁଥିଲି।
ଠିକ, କିଛି ଅସୁବିଧା ନାଇଁ, ପ୍ରାୟ ଠିକ ଅଛି, କିଛି ଅସୁବିଧା
ଖରାପ ଭାବିଲେ?
ନାଇଁ। ଟୋଟାଲି ନାଇଁ।
ଆମ ଟାଙ୍କିରେ ନେକା ତେଲ ଅଛି, ଦେଖିବି ପକଉନି।
ନାଇଁ, ମୁଇଁ ଯେତେବେଲେ ଆପଣ ଟଙ୍କାଟେ ବୋଇଲେ ବୋଲେ ମୁଇଁ ଏଇଟା କେନ୍ତା ମାଗଲେ ବୋଇଲି।
କେତେ ନାଇଁ ମାଗିନି ଆଜ୍ଞା, ଖରାପ ନାଇଁ ଭାବି ତ?
ନାଇଁ।
ମୁଁ ତ ନାଇଁ କ୍ୟାମେରା।
କ୍ୟାମେରା।
ହ୍ୟାଲୋ, ଆମେ ନିକା ଆସିଗଲି ଏବେ ମାର୍କେଟରୁ ଘର ଆସ। ମତେ ଘର ଆସିଲା ପରେ ଟିକେ ଥକା ଲାଗୁଛି ଟିକେ ବି। ଯଦି କିଛି କାମ କରବ ନିକା ମାର୍କେଟରୁ ଆସିବ ବୋଲି ନିକା ଭଲ ନାଇଁ ଲାଗେ, ଯେତେ ଗାଡ଼ିରେ ଗଲେ ବି। ତ ମୁଇଁ ଆକ୍ଚୁଆଲି କାଣା କି ଟିକେ ପ୍ରାଙ୍କ କରବା ଲାଗି ଯାଇଥିଲି। ମୋର ଗାଡ଼ିରେ ତ ହେନ୍ତା ବି କାଲି ମୁଇଁ 300 ଟଙ୍କାର ତେଲ ପକେଇଥିଲେ। ମୋର ହଜବେଣ୍ଡ କେସିଙ୍ଗା ଯାଇଥିଲେ ଯେ 300 ଟଙ୍କାର ତେଲ ପକେଇଥିଲେ, ତେଲ ଅଛି। ତ ଏବେ ବି ମୋର ଗାଡ଼ିରେ ତିନିଟା ଖୁଣ୍ଟି ତେଲ ଅଛି। ତ ମୁଇଁ କାଣା କି ପ୍ରାଙ୍କ କରବାର୍ ଲାଗି ଆଉ ତାଙ୍କର ରିଆକ୍ସନ୍ ଦେଖବାର୍ ଲାଗି ବୋଲିକିରି ମୁଇଁ ଦେଖବାର୍ ଲାଗି ଆଉ ତାଙ୍କର ରିଆକ୍ସନ୍ ଆକ୍ଚୁଆଲି କାଣା ହେବା ଆଉ ସେ ମତେ ରାଗବେ କି କାଣା, ସବୁ ସେଟା କ୍ୟାପଚର୍ କରବାର୍ ଲାଗି ବୋଲି ମୁଇଁ ଚାହୁଁଥିଲି। ତ ଗୋଟେ ପେଟ୍ରୋଲ ଟାଙ୍କିରେ ପହଲା ତେଲ ପକାଲି, ତ ତାଙ୍କର ସେଟା ମୁଇଁ ସବୁ ଯେନ୍ଟା ରିଏଲ୍ କଥାବାର୍ତ୍ତା ମୁଇଁ ସେଟା ମୁଇଁ ଦେଇ ଦେଇଛେ, ତ ବିଲକୁଲ କଟା ଛଟା ନାଇଁ କରିନ, ନାଇଁ ବି କରେନ। ତ ସେଠି ସେଟା ଦେଖାଲି। ତାପରେ ମୁଇଁ ଭାବିଲି କି ନାଇଁ, ଆଉ ଗୋଟେ ପେଟ୍ରୋଲ ଟାଙ୍କି ଯେନ୍ଟି ମୁଇଁ ଏଇଥିରେ ବି ପ୍ରାୟ ପକାସି, ଏଥିରେ ବି ପ୍ରାୟ ପକାସି, ଦୁଇଥିରେ ପକାସି, ଆଉ ଅଲଗା କେନ୍ଥିରେ ନାଇଁ ପକାଏ। ତ ମତେ ସେମାନେ ଚିହ୍ନିଛନ୍, ଜାଣିଛନ୍। ଲେକିନ୍ ଆଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଟଙ୍କାକର ତେଲ ଦିଅ ବୋଲିକି ଯେତେବେଳେ ମାଗଲି ନେଇକା, ତ ସେମାନଙ୍କର ଏଇ ପେଟ୍ରୋଲ ଟାଙ୍କି ବାଲେ ବି ଆଉ ଏଇ ପେଟ୍ରୋଲ ଟାଙ୍କି ବାଲେ ତାଙ୍କର ଟିକେ ମାଇଣ୍ଡ ଡିଷ୍ଟର୍ବ ହେଲା କି ଟଙ୍କାକର ତେଲ କେନ୍ତା କରି ମାଗୁଛନ୍ତି ଫାର୍ଷ୍ଟ ଟାଇମ୍ ବୋଲିକିରି। ତ ଯେତେବେଳେ ବି ଟଙ୍କାକର ବୋଲି ନେଇକା ସେ ମଝି ପେଟ୍ରୋଲ ଟାଙ୍କି ଯେନ୍ଟାକି ମାର୍କେଟ ଭିତରଟା ଯେନ୍ଟା ନେଇକା ସେ ପେଟ୍ରୋଲ ଟାଙ୍କି ସେ 100 ମାରି ଦେଇଥିଲେ। ତ ମୁଇଁ କହିଲି 100 ଟଙ୍କାର ନାଇଁ, ମୋତେ ଗୋଟେ ଟଙ୍କାର ଦରକାର ଅଛି ବୋଲିକିରି କହିଥିଲି। ତାପରେ ସେ କହିଲେ କି ଟଙ୍କାକର ତେଲ କେନ୍ତା କରି ଦେବି, ମସିନ୍ ହିଁ ନାଇଁ ଚାଲେ ବୋଲି। ମୁଁ କହିଲି ମସିନ୍ ଚାଲବା, ମୁଁ କାଲି ପକେଇଥିଲି ବୋଲେ ସେଟା ଠକଲି ମୁଇଁ ବୋଲୁନ୍ ତ, କାଲି ପକେଇଥିଲି ତେଲ ସେଇଠି ଦେଇଥିଲେ ବୋଲି କହିଲି। ତାପରେ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ କାଣା ହେଲା କି ମୁଇଁ ଯେନ୍ କ୍ୟାମେରାରେ ଯେନ୍ ସୁଟିଂ କରୁଛେଁ, ସେଟା କାଣା କି ମୋବାଇଲ ସୁଟିଂ କରୁଛେଁ, ତ ଯେନ୍ ଆଗରେ ଯେନ୍ ସୁଟିଂ ନାଇଁ ହଉଛି କାଁ ଲାଷ୍ଟ ଟାଇମ୍ କେ ସେଟା ଲାଷ୍ଟ ମୋମେଣ୍ଟ କେ ଧରା ପଡ଼ିଯାଉଛି ବୋଲେ କାଣା କି କୁହନ୍ତ, ଦେଖି ପକଉଛନ୍ ସେ କ୍ୟାମେରାକେ, ତ ଜାଣି ପକଉଛନ୍ କି ଏଇଟା ପ୍ରାଙ୍କ କରୁଛନ୍ ବୋଲି। ତ ଟିକେ ସକ୍ସେସ୍ ଏତେ ହେଇ ନାଇଁ ପାରିଲା, ଫିର୍ ବି ଚଲବା। ତ ମତେ ତ ଟିକେ ଭଲ ଲାଗଲା, ଖୁସି ଲାଗଲା, ଆଉ ଆପଣମାନଙ୍କୁ ବି ଭଲ ଆଶା କରୁଛେଁ ଭଲ ଲାଗିଥିବା। ଏନ୍ତା କିଛି ନାଇଁ, କ୍ୟାମେରାମ୍ୟାନ୍ ଥିଲେ ଆମର ସ୍ନେହା, ଆଉ ସେ କ୍ୟାମେରା ଯେତେବେଳେ ଆଗରେ ଧରିକି ରହି ଦଉଛନ୍ତି ନାଇଁ କାଁ, ହେଥିର୍ଲାଗି ବୋଲିକିରି ଟିକେ ଧରା ପଡ଼ିଯିବାକେ ପଡୁଛି। ହେଲେ ମୁଇଁ ଆଜି ନେଇକା ଗୋଟେ କ୍ୟାମେରାଟେ ମଗେଇଛେ, ଆଉ ମଗେଇ ନାଇଁ, ସରି, ବାଛିଛେ, ତ ସେଟା ମଗାମି ବୋଲି ଭାବୁଛେ। ଆଉ ମଗାଲେ ନେଇକା ମୁଇଁ
ଓପନିଂ ଓପନିଂ
ତ ସେଟା ମୁଇଁ ଯେତେବେଳେ ମଗେଉଛେ, ମୋର୍ ହଜବେଣ୍ଡକେ ପଠେଇଦେଲି, ସେଟା ମୁଇଁ ସେୟାର ମାରି ଦେଇଛେ, ତ ତାଙ୍କେ କହିଛେ ସେମାନେ ଦେଖିବେ ତାର ସବୁ କିଛି ଭଲ ଅଛି କି ନାଇଁ। ଆଉ ଟିଟଲାଗଡ଼ରେ ବି ଦୋକାନରେ ଯାଇକିରି ମୋର୍ ହଜବେଣ୍ଡ ପଚାରିଲେ ଯେ ସେ କ୍ୟାମେରା ନାଇଁ ନଇନ, ତ ସେ କ୍ୟାମେରା ଯଦି ହେଲା ବେଲେ ସେଟା ମୁଇଁ ମଗାମି। ତ ଯଦି ସେ କ୍ୟାମେରା ଆସିଲା ପରେ ନେଇକା ମୁଇଁ ପ୍ରାଙ୍କ ଭିଡ଼ିଓ ବି ଗୋଟେ ଗୋଟେ ବନାମି, ତ ଆପଣମାନକେ ଆଉ ଟିକେ ଭଲ ଲାଗ୍ବା, ଖୁସି ଲାଗ୍ବା। ବ୍ଲଗ୍ ଦେଖୁଛନ୍ତି ଆପଣମାନେ, ତ ବ୍ଲଗ୍ରେ କିଛି ଏତେ ଟିକେ ଏନ୍ଜୟ ନାଇଁ ଲାଗୁଥିବା, ଲେକିନ୍ ଆଜି ଯେନ୍ତା ପେଟ୍ରୋଲ ଟ୍ୟାଙ୍କରେ ଦେଖନ୍ତୁ, ମୁଇଁ ଯାଇକିରି ପବ୍ଲିକ୍ ବି ଥିଲେ, ମୁଇଁ ବି ଥିଲି, ଲେକିନ୍ ସେ ଜାଗାରେ କାଣା କି ନିଜକେ ଟିକେ ଇମେଜ୍ ଖରାପ ହେଲା ପରେ ଲାଗ୍ସି। ଲେକିନ୍ କାଣା ମତଲବ ଅଛି, କିଛି ନାଇଁନ, ଇମେଜ୍ କାଁ ଯେ ଖରାପ ହେବାର ଅଛି। ଆଉ
ନିଜ ତମକେ ମନେ ପକେଇ ରଖିଥିବେ ଜଣେ ଆସିଥିଲା ବେଲେ।
ହଁ, ଆଉ ମୁଇଁ ଗୋଟେ ଶୁଣନ୍ତୁ, ଗୋଟେ କଥାଟେ, ଗୋଟେ ଇଣ୍ଟରେଷ୍ଟିଂ କଥାଟେ। ଗୋଟେ ମଉସା ବହୁତ ଦେଖିଥିବେ ସେଠି, ତ ସେ ମଉସାକେ ମୁଇଁ କାଣା ବୋଇଲି, ଆଉ ମଉସା ତମର 50 ଟଙ୍କା, ମତେ 25 ଟଙ୍କା ଦିଅ, ଆଉ ଆପଣ 50 ଟଙ୍କା ରଖନ୍ତୁ, ଦୁଇ ଜଣ ଯାକ ତେଲ ପକେଇଦେମା। ସେ ସତେ ଦେଇଦେଲା ପରି। ଆଉ ମୁଇଁ ତ ଚାକିରି କରବାର୍ ନାଇଁ, ମୁଁ ତ ରିଟାୟାର୍ଡ ହେଇଗଲିନ, ମୁଇଁ କେନୁ ପାଇସି ବୁଆ ବୋଲି ସେ ପୁଟୁର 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 ହେଇକରି ଯାଉଥିଲେ। ତ ତାଙ୍କର ଘରେ ଯାଇକିରି ଆଜି କାଣା କହିଥିବେ କୁହନ୍ତୁ, ମତେ ଗୋଟେ ଟୁକେଲଟେ ପଇସା ମାଗୁଥିଲା, 25 ଟଙ୍କା ତୁଇ ତେଲ ପକା, ମତେ ପକା ବୋଲିକିରି କହୁଥିଲା, ଆଉ ଦେଖ ତ ଆଜିକାଲି ଟୁକେଲ ମାନେ ବି କେନ୍ତା ଏନ୍ତା ଭାବୁଥିବେ ନାଇଁ। ତ ମତେ ସେ ଜିନିଷଟା ବହୁତ ଖୁସି ବୋଲେ ହସା ଲାଗୁଥିଲା କି ମୁଇଁ କହୁଥିଲି କି ଆରୁ ସେ ମଉସାକେ ମୁଇଁ ବାଟରୁ ଦେଖେଇଥିଲି, ଆଉ ମୁଇଁ ତାଙ୍କର ପଛେ ଏଇଟା ଆସୁଥିଲି କି ସେମାନେ ତେଲ ପକେଇଲେ ମୁଇଁ ବି ପକାଇମି ବୋଲିକିରି ବୋଇଲି। ତ ସେ ନେଇକା ହସ ଆଉ ସତ କହିବେ ମତେ ବି ବହୁତ ଟିକେ ହସା ଲାଗୁଥିଲା ସତ କଥା। ହେଲେ ମେନ୍ ପ୍ରୋବ୍ଲେମ୍ ହେଇଗଲା କ୍ୟାମେରା, ତ ସେଟା ସାମ୍ନାରେ ରହିଗଲା କିନି, ତ ହେଥିର୍ଲାଗି ବୋଲିକିରି ଟିକେ ଡିଷ୍ଟର୍ବ ହେଇଗଲା। କିଛି କଥା ନାହିଁ, ଟିକେ ଟିକେ ଏକ୍ସପିରିଏନ୍ସ ବି ମୋର ବଢୁଛି ପ୍ରାଙ୍କ କରବାର୍ ଲାଗି। ଆଉ ଏକାଥରେ ତ ହଁ, ପ୍ରାଙ୍କ ଦେଖି ଦେଖି ଟିକେ ମୋର ବି ଏକ୍ସପିରିଏନ୍ସ ବଢଉଛେ।
ପ୍ରାଙ୍କ ଦେଖି ଦେଖି।
ଆଉ ସେମାନେ କାଣା କ୍ୟାମେରାରେ ସୁଟିଂ କରସନ୍, ବହୁତ ଦୂରିଆରେ ମୋବାଇଲ ରଖିଦିଅନ୍ ଆଉ ସ୍ପିକର ଧରିଦେସନ୍ ପାଖରେ, ତ ଯାଇକି ଯେତେବେଳେ ଡାଇରେକ୍ଟଲି କଥା ହୁଅନ୍ତୁ ନାଇଁ କାଁ, ତ କିଛି ଜାଣି ନାଇଁ ପାରନ୍, ସାମ୍ନା ବାଲା କିଛି ଜାଣି ନାଇଁ ପାରନ୍। ଲେକିନ୍ ମୋର ପ୍ରୋବ୍ଲେମ କାଣା ହଉଛି, ମୋର କ୍ୟାମେରାମ୍ୟାନ୍ ନାଇଁ, ଆଉ ଯେନ୍ କ୍ୟାମେରାମ୍ୟାନ୍ ଅଛି ସେ ଟିକେ ବେଡୁଟା, ଆଉ ମୋବାଇଲ ଧରିକି ଯେତେବେଳେ ସୁଟିଂ କଲା ବେଳେ ଧରା ପଡି ଯାଉଛୁ। ତ କିଛି କଥା ନାହିଁ, ଟିକେ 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 ମତେ ନା ମାରବା ମୁଁ ଜାଣିଛି।
ଟିକେ ଟିକେ ଦେଲୁ।
ତ କାଁ କର୍ମା, ଟିକେ ଟିକେ କରି ଗୋଟେ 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 କଦମ କରିକି 10 କଦମ ଯିମା, ତ ସେଥିଲାଗି କିଛି ଇଟା ନାଇଁ ନା। ଆଉ ମୋର ପ୍ରାଙ୍କ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ ମତେ କମେଣ୍ଟରେ କହିବେ, ପ୍ଲିଜ ପ୍ଲିଜ ପ୍ଲିଜ। ଗାଡ଼ି ଧରି ଦେଇଛେ ଲାଖେ ଟଙ୍କିଆ, ଲେକିନ୍ ତେଲ ପକେଇ ଯାଉଛେ ଟାଙ୍କିକେ 1 ଟଙ୍କା, ତାନୁ ଘରେ ନସ୍ତା ଆଉ କାଣା
ଟଙ୍କାଟେ। ମସ୍ତ ନସ୍ତା।
କାଣା କରମି, ଗରିବ ଛୁଆ ଭାଇ। ତା ଦାନ୍ତ ଦେଖ, ଆମ ଟିଟଲାଗଡ଼ ଶନିବାର ଦିନ ବଜାର ବସି ଆଉ ବୁଧବାର ଦିନ ହେତ୍କି ବି ଦାନ୍ତ ନାଇଁ ବିକୁଥିବେ କି ଏନ୍ତା ଦାନ୍ତ ବିକୁଛି ଯେ କିଏ କିଏ କିନବେ କାଁ? ରମ୍ଫା ଅଛି, ଦେଖ ତ ଦେଖ ତ, ମୋବାଇଲ ନାଇଁ ପଡେ କାଁ? ଯେତେ ନାଇଁ କହିଲା ବେଳେ ଆଉ ହଉଛୁ, ମୋବାଇଲ ନାଇଁ ପଡିଯାଏ।
ମତେ କହିଲେ ଇନସଲ୍ଟ କରୁଛ।
ଇନସଲ୍ଟ ବୋଲି ତୁଇ ମତେ ଧକ୍କା ଦଉଛୁ, ମୋବାଇଲ ପଡିଗଲେ ଗଲା କି ନାଇଁ?
ଏନ୍ତା କର ଧକ୍କା ଦେ ତୁ ଝାଡ଼ ମୁଣ୍ଡି ଯିବ।
ଆଉ ବାବୁ ଏ ଯେ ସୁଇଚ୍। ତ ଠିକ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ କମେଣ୍ଟ କହିବେ।
ସବୁ 10ଟା ଘୋଡ଼ା ବେଚିଦେଲି।
ମୁଁ ଯାଉଛି ଟିକେ ମୁହଁ ମୁହଁ ଧୁଆ ଧୁଇ କରିବି, ମୁହଁ ମୁହଁ ଧୁଆ ଧୁଇ ନାଇଁ କରିଥାଇ, ସକାଳେ ଯେନ୍ଟା କରିଥିଲି କରିଥିଲି, ଆଉ ଟିକେ ପ୍ରାଙ୍କ କରବାର ମୋର ଇଚ୍ଛା ଥିଲା ଆଜି, ତ କରିଦେଲି। ତ ସକ୍ସେସ୍ ହେଇପାରିଲା କି ନାଇଁ ସେଟା ଆପଣମାନେ ଭିଡ଼ିଓ ଦେଖିକିରି ପ୍ଲିଜ ମୋତେ କମେଣ୍ଟ କରିକି କହିବେ ସକ୍ସେସ୍ ହେଲା କି ନାଇଁ। ଆଉ ଯଦି ଭଲ ଲାଗିଲା ପ୍ଲିଜ ଭଲ ଭଲ କମେଣ୍ଟ କରିବେ, ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଠିକ ଅଛି ଫ୍ରେଣ୍ଡ, ରହୁଛେ, ମୋତେ ଟିକେ ମୁଁ ଯାଉଛେ, ଗରମ ବହୁତ ଲାଗୁଛି, ମୁହଁ ଟିକେ ଧୋଇବି ପହିଲା, ମୋତେ ପୁରା ବିରକ୍ତ ଲାଗିଗଲାନ।
ଗାଧି ପକ।
ବାଏ ବାଏ, କାଲି ଫେର ଦେଖାମା।
ବାଏ।
ଫେର ଗୋଟେ କାଣା ମୋର ଦିମାଗରେ ଫେର ଚାଲବା ଯେ ଭୂତ, ଆଳୁ ଭୁଜିଆ ବନେଇମି କି ବାଇଗଣ ଭୁଜିଆ ବନେଇମି ମୁଇଁ ବି ଜାଣିନାହିଁ। ମୋର ଦିମାଗରେ ଏବେ ଅଟପଟିଆ ଖାଲି ଦିମାଗ ଚାଲିଛି ନା, ବୁଝିପାରିଲେ? ତ ବଚକେ ରହନା ବାବା, ବଚକେ ରହନା। ତ କେତେବେଳେ ମୁଇଁ କାଣା କରିବି ଯେ ମୁଁ ନିଜେ ନାଇଁ ଜାଣି। ଅଲ୍ ଟାଇପ୍ ବ୍ଲଗ୍ ମୁଇଁ ପ୍ରାଙ୍କ ଭିଡ଼ିଓ ଦେଇପାରେ, ମ୍ୟୁଜିକ୍ ଭିଡ଼ିଓ ଦେଇପାରେ, ବ୍ଲଗ୍ ଦେଇପାରେ, ମୋର ମର୍ଜି। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ମୋର ଫ୍ୟାମିଲି ମେମ୍ବର ମାନକେ ମୋର ଭିଡ଼ିଓ ଆଜି କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯଦି ଭଲ୍ ନାଇଁ ଲାଗଲା ବୋଇଲେ କାନ୍ଦମି ଯେ କାନ୍ଦମି ଯେ କାନ୍ଦମି ଯେ କୁଟକୁଟା କରି କାନ୍ଦମି ନା।
ତୁ ସି ପେପର में भेज देबी, do not worry.
ମୋର ଗାଡ଼ିରେ ତେଲ ସାରିକିରି ମୁଇଁ ଟଙ୍କାକର ତେଲ ନାଇଁ ପକେଇଲେ, ଲେକିନ୍ ମୁଇଁ 15 ଟଙ୍କା ତେଲ ସାରିକିରି ଯାଇଥିବି ଦୁଇଟା ପେଟ୍ରୋଲ ଟାଙ୍କି, ଖାସ୍ ଆପଣମାନକେ ଟିକେ ଖୁସି ଦେବା ଲାଗି। ଠିକ୍ ଅଛି, ଯେନ୍ତାକି ମୁଇଁ ଗୋଟେ ବିୟର 3-4 ବୋତଲ ପିଇ ଦେଇଛେ, ମୋର ଆଖି ସେନ୍ତା ଦିଶୁଛି, ମତେ ଲାଜ ଲାଗୁଛି କା। ସେଟା ଗାଡ଼ିରେ ବି ମତେ ନେଇ ପେଟ୍ରୋଲ ପକେଇ ଗଲି, ଟଙ୍କାଟେ କର ତେଲ ନାଇଁ ଦେଲେ, ଲାଜରେ ଟେନସନ୍ ଲାଗଲା, ଦେଇଛେ ଗୋଟେ। ଆଉ ଆଖି ତ ଲାଲ ହେଇଯାଇଛି। ତ ମୋର ହଜବେଣ୍ଡ ଆଗ ଆଇବାର ଆଗରୁ ଯାଉଛେ ବୋଲେ ଗାଧି ଗୁଧା ଦେମି ଭଲସେ ଜଲ୍ଦି ଜଲ୍ଦି, ନାଇଁ ତ ମୋର ଆଖି ଯେନ୍ ଆକାରରେ ଲାଲ ଦିଶୁଛି, କେନ ମାରି ଦେଇଛେ ରେ ବୁଆ ଇଏ ବୋଲବେ ମତେ। ଦେଖିଲ ଚଷମା ଖୋଲିଦେଲା କି ମୁଇଁ ଟିକେ ଡଙ୍ଗି ଡୁଙ୍ଗା ଟିକେ ଠିକ ସେ ନାଇଁ ପାଇପାରେ ନା, କେନ୍ତା ଏବେ କେଡ଼େ କେଡ଼େ ଆଖିରେ ଦେଖିବି ଦେଖ। ମୋର ତ ଦାନ୍ତ ନାଇଁ ବାହାରବାର। ହଁ, ତାଲା ପକାମି। ତ ଚલો ବାଏ ବାଏ।
Tata, bye. ଅଲଗା କିଛି ବାଏ।
କ୍ୟାମେରାମ୍ୟାନ ସବୁଠୁ ଭୁଲ କଲା କ୍ୟାମେରାମ୍ୟାନ।
ଇଟା
ଏ ମାସର ଦରମା କାଟିଦେବି, ବିଲକୁଲ ଟଙ୍କାଟେ ବି ନାଇଁ ଦିଏ।
ବିଲକୁଲ।
ହେଲା ଏ କ୍ୟାମେରାମ୍ୟାନ ସତ କଥା କହିମି କାଁ, ମୋର ପ୍ରାଙ୍କ ସକ୍ସେସ୍ ହେଇଥିତା। ଇସ୍ ମୋର କ୍ୟାମେରାମ୍ୟାନ ଯେନ୍ ଅଛି ଇଏ ତ ବିଚରି ଖାଲି ମୋର ଆଗରେ ଥାଇକିରି ନି ସେ ସବୁବେଳେ ଦେଖ ଦେଖ ଏବେ କେନେ କଲା କ୍ୟାମେରା ଧରିଛି, ସତ କଥା ହେଲେ ନାଇଁ ସବୁବେଳେ
ଦେଖ, ମତେ ଲାଲ ମାର ପେନ୍ ମାସ୍କ ପିନ୍ଧିଲା ବାକି।
ବୋଲେ ଇଏ ଦୁଇ ପେଟ୍ରୋଲ ଟାଙ୍କି ଇଏ ଏନ୍ତା କରୁଛି, ମୁଁ ସେ ଜାଗାରେ କେନ୍ତା ଦମ ଧରବି? ହଁ, ସେ ଯଦି ଏନ୍ତା କରିଥିଲେ ମୁଇଁ ବି ଏନ୍ତା କହିକିରି ପୁରା ହେଇତା। ସେ ଦେଖ କେନ୍ତା କରୁଛି ଦେଖ, ସେ ସେଇଠି ଯାଇକିରି କାମ କରୁଛି, ମାଛି ପଶି ଯାଉଛି ମୁହଁରେ କି ନାଇଁ, ସେଟା କେନ୍ତା ବନ୍ଦ କରୁଛି, ମୁଇଁ ସେ ଜାଗାରେ କାଣା କରତି ଆଉ। ମୋ କ୍ୟାମେରାମ୍ୟାନ୍ ବହୁତ ଖରାପ।
ସତ ମସ୍ତ।
ଠିକ ଅଛି ଫ୍ରେଣ୍ଡ, ବାଏ ବାଏ।